ଲଦାଖକୁ ନେଇ ଚୀନ ପୁଣି ନୂଆ ଚାଲବାଜି ଆରମ୍ଭ କରିଛି। ହୋଟନ ପ୍ରାନ୍ତରେ ଏହାର ଦୁଇ ନୂଆ ପ୍ରଦେଶ ଗଠନ କରିବାକୁ ଘୋଷଣା କରିଛି। ଏଥିରେ ଲଦାଖର କିଛି ଅଂଶକୁ ନିଜର ବୋଲି ଦର୍ଶାଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଭାରତର ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଚୀନ ଯେଉଁ କ୍ଷେତ୍ରକୁ ଯୋଡ଼ି ନିଜର ନୂଆ ପ୍ରଦେଶ ଘୋଷଣା କରିଛି, ସେଥିରେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଅଂଶ ରହିଛି। ଏଥିସହିତ ତିବ୍ବତ କ୍ଷେତ୍ରରେ ବ୍ରହ୍ମପୁତ୍ର ନଦୀରେ ଡ୍ୟାମ୍ ନିର୍ମାଣ ପାଇଁ ଚୀନର ନିଷ୍ପତ୍ତି ଉପରେ ମଧ୍ୟ ଭାରତ ଚିନ୍ତା ପ୍ରକଟ କରିଛି। ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ କେବେ ବି ଚୀନର ଏଭଳି ଏକପାଖିଆ ଅବୈଧ କବ୍ଜାକୁ ସ୍ୱୀକାର କରିବ ନାହିଁ। ଚୀନ ନୂଆ ପ୍ରଦେଶ ଗଠନ କରିଦେଲେ ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ସମେତ ସୀମାରେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଚୀନର ଜବରଦସ୍ତି କବ୍ଜା ମଧ୍ୟ ବୈଧ ହୋଇପାରିବ ନାହିଁ। ଏହି ପ୍ରସଙ୍ଗରେ ଭାରତ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ଚୀନ ଅଧିକାରୀଙ୍କ ନିକଟରେ କଡ଼ା ଆପତ୍ତି ଉଠାଇଛି। ରଣଧୀର ଆହୁରି କହିଛନ୍ତି କି 2024 ଡିସେମ୍ବର ଚୀନର ସରକାରୀ ଗଣମାଧ୍ୟମ ଜରିଆରେ ବ୍ରହ୍ମପୁତ୍ର ନଦୀରେ ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବନାଇବା ବାବଦରେ ସୂଚନା ମିଳିଛି। ବ୍ରହ୍ମପୁତ୍ର ନଦୀ ପାଣି ଉପରେ ଭାରତର ବି ଅଧିକାର ରହିଛି। ଏଥିସହିତ ନଦୀ ତଟରେ ଭାରତର ଅନେକ ଅଞ୍ଚଳ ରହୁଥିବାରୁ ଡ୍ୟାମ୍ ନିର୍ମାଣ ଉପରେ ଚୀନ ପ୍ରତିପକ୍ଷଙ୍କ ଆଗରେ ଚିନ୍ତା ବ୍ୟକ୍ତ କରାଯାଇଛି। ହେଲେ ତିବ୍ବତରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଦ୍ୱାରା ସେଠାକାର ପରିବେଶ କିମ୍ବା ତଳୁଆ ଅଞ୍ଚଳ ପ୍ରତି କୌଣସି ବିପଦ ନାହିଁ ବୋଲି ଚୀନ କହିଛି। ତେବେ ଭାରତ ସମେତ ବାଂଲାଦେଶ ମଧ୍ୟ ଏହି ଡ୍ୟାମ୍କୁ ନେଇ ଚିନ୍ତା ବ୍ୟକ୍ତ କରିଛି। ଏହା ପ୍ରଥମ ଥର ନୁହେଁ ଯେ ଚୀନ ନିଜ ମାନଚିତ୍ରରେ ଏକପାଖିଆ ଭାବରେ ଭାରତୀୟ କ୍ଷେତ୍ରକୁ ନିଜର ବୋଲି ଦାବି କରିଛି। 2017ରେ ଚୀନ ଅରୁଣାଚଳ ପ୍ରଦେଶର ଛଅ ସ୍ଥାନର ନାମକରଣ କରି ମାନଚିତ୍ର ଜାରି କରିଥିଲା। 2021ରେ ଏଥିରେ 15 ସ୍ଥାନକୁ ସାମିଲ କରି ଦ୍ୱିତୀୟ ମାନଚିତ୍ର ଜାରି କରିଥିଲା। 2023ରେ ମଧ୍ୟ ଚୀନ ପୁନର୍ବାର ଏଭଳି କାରନାମା କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।